କେନ୍ଦ୍ରାପଡା ଜିଲ୍ଲା ଯାଦବ ମହାସଭାର କାର୍ଯ୍ୟକାରିଣୀ ବୈଠକ ଶ୍ରୀ ବଳଦେବଜୀଉଙ୍କ ରଥଦାଣ୍ଡ ପରିସରରେ ଥିବା ଯାତ୍ରୀ ନିବାସରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲାରେ ଯାଦବମାନଙ୍କର 3 ଲକ୍ଷ ଭୋଟର ଥିବାବେଳେ ନିର୍ଯାତିତ ଅବସ୍ଥାରେ କାଳାତିପାତ କରୁଛନ୍ତି, ଯାହାକୁ ନେଇ ଯାଦବ ସଂଘର ରାଷ୍ଟ୍ରୀୟ ସମ୍ପାଦକ ପ୍ରଫୁଲ୍ଲ ଦାସ ଓ ଯୁବନେତା ଚିତ୍ତରଞ୍ଜନ ଦାସ ପ୍ରକାଶ କରିଛନ୍ତି। ଯାଦବମାନେ ସରକାରଙ୍କର ସମସ୍ତ ଅନୁଦାନରୁ ବଞ୍ଚିତ ହେଉଥିବା ନେଇ କ୍ଷୋଭ ପ୍ରକାଶ କରି ଯାଦବ ସଂଘର କର୍ମକର୍ତ୍ତା କହିଛନ୍ତି, ଦରକାର ପଡ଼ିଲେ 2024 ନିର୍ବାଚନ ପାଇଁ ଜିଲ୍ଲା ଯାଦବ ମହାସଂଘ ରାଜରାସ୍ତାକୁ ଓହ୍ଲାଇବ, ନଚେତ୍ ରାଜନୀତିରେ ପାଦ ଥାପିବେ, ନିର୍ଦ୍ଦଳୀୟ ଭାବେ ପ୍ରାର୍ଥୀ ଦେବ ବୋଲି ଚେତାବନୀ ଦେଇଛନ୍ତି। ଏଥିସହ ସଂଗଠନର ବିଭିନ୍ନ ସମସ୍ୟା ବିଷୟରେ ଆଲୋଚନା କରାଯାଇଥିଲା। ଶେଷରେ ବରିଷ୍ଠ ସଂଗଠକ ତଥା ଯୁବନେତା ଚିତ୍ତରଞ୍ଜନ ଦାସ ଉପସ୍ଥିତ ସମସ୍ତ ବ୍ୟକ୍ତିବିଶେଷମାନଙ୍କୁ ଧନ୍ୟବାଦ ଅର୍ପଣ କରିବା ସହ ସଭା ସାଙ୍ଗ ହୋଇଥିଲା।
ଆଉ ଆଜି ଯୋଉ ସଭା ଆୟୋଜନ ହେଇଥିଲା ତାର
ହଁ, ମୁଁ ଧୀରେନ୍ଦ୍ର ପ୍ରସାଦ ପୃଷ୍ଟି, କେନ୍ଦ୍ରାପଡ଼ା ଯାଦବ ମହାସଭାର କାର୍ଯ୍ୟକାରୀ ସଭାପତି। ଆଜି ଆମର କାର୍ଯ୍ୟକାରିଣୀ ବୈଠକ ଏଠି ଇଚ୍ଛାପୁରସ୍ଥ ଜନସେବା କେନ୍ଦ୍ରରେ ହେଇଥିଲା ଏବଂ ଆଜି ବୈଠକରେ ସ୍ଥିର କରାଗଲା କେନ୍ଦ୍ରାପଡ଼ା ଜିଲ୍ଲାରେ 239 ପଞ୍ଚାୟତ ଏବଂ 1540 ଗାଁ, ପ୍ରତି ଗାଁର ଅଭିଯାନ ଆରମ୍ଭ ହେବ ଏବଂ ଆଗାମୀ ଦିନରେ ଅତୀତରେ ଆମେ ଦାବି କରି ଆସିଛୁ ବିଭିନ୍ନ କଥା, ଆମର ରାଜ୍ୟରେ ପ୍ରତିନିଧିତ୍ୱ କରିବା ପାଇଁ ସବୁ ରାଜନୈତିକ ଦଳକୁ ନିମନ୍ତ୍ରଣ କରିଥିଲୁ ଏବଂ ଦାବି ବି କରିଥିଲୁ। ଯେଉଁ ଦାବି ପୂରଣ ନହେଲେ ଆମେ ଆମର 1540 ଗାଁରେ ଯାଦବ ସମାଜ ଏକାଠି ହେବେ ଏବଂ ତାର ଜବାବ, ଉଚିତ ଜବାବ ଦେବେ। ଆଜିର ମୁଖ୍ୟ ପ୍ରସ୍ତାବ ସେୟା ହିଁ ଥିଲା। ଆଜ୍ଞା, କ'ଣ କୁହନ୍ତୁ ଆଜ୍ଞା?
ଦାବି ସବୁ କ'ଣ?
ଦାବି ଥିଲା ଯେ ସଂଖ୍ୟାଗରିଷ୍ଠତା ଦୃଷ୍ଟିରୁ ବିଧାନସଭାର ପ୍ରତିନିଧିତ୍ୱ କରିବା ପାଇଁ ଆମ ଜାତିର ଯୋଗ୍ୟ ବ୍ୟକ୍ତିମାନଙ୍କୁ ସୁଯୋଗ ଦେବା ପାଇଁ।
ଆଜ୍ଞା, ଆଗାମୀ ଦିନରେ ଯାଦବ ମହାସଂଘର ରାଜନୈତିକ ଦଳ ହେଇକିରି ଉଭା ହେବ କି?
ନାଇଁ, ରାଜନୈତିକ ଦଳ ହେବନି, ରାଜନୈତିକ ଦଳ ହେବ ନାହିଁ, କିନ୍ତୁ ଯାଦବ ମହାସଭା ତରଫରୁ ଆମେ ଯଦି କୌଣସି ରାଜନୈତିକ ଦଳ ସେ ସୁଯୋଗ ନ ଦିଅନ୍ତି, କେନ୍ଦ୍ରାପଡ଼ା ଯାଦବ ମହାସଭା ତା ତରଫରୁ ପ୍ରାର୍ଥୀ ଦେବ।
ଆଜ୍ଞା, 2024 ନିର୍ବାଚନ ଖୁବ୍ କମ୍ ସମୟ ରହିଲା। ଆପଣଙ୍କର ମହାକାଳପଡ଼ା କଥା କୁହନ୍ତୁ, ଆଳି କଥା କୁହନ୍ତୁ, ମେଜରିଟି ଅଧିକା ରହିଛି। ମହାକାଳପଡ଼ାରେ ନୂଆ କ୍ୟାଣ୍ଡିଡେଟ୍ କାହାକୁ ନେଉଛନ୍ତି କି, ନୂଆ ମୁହଁ ଆପଣଙ୍କ ଯାଦବ ସଂଘ ତରଫରୁ?
ଆମ ପାଖରେ ବହୁତ ଯୋଗ୍ୟ ବ୍ୟକ୍ତି ଅଛନ୍ତି, ଆମେ ଅପେକ୍ଷା କରିଛୁ ଏବଂ ଆମ ନିଷ୍ପତ୍ତି ଠିକ୍ ସମୟରେ ନେବୁ। ହେବ ନ ହେବ, ଆମେ ଆମର ଦାବି ଆମେ ଉପସ୍ଥାପନ କରିଛୁ। ଆମେ ଦେଖୁଛୁ, ଅପେକ୍ଷା କରିଛୁ କୌଣସି ରାଜନୈତିକ ଦଳ ଆମର ଦାବିକୁ କେତେ ଦୂର ସମ୍ମାନ ଦେଉଛନ୍ତି। ନହେଲେ ଆମେ ସ୍ୱତନ୍ତ୍ର ଭାବରେ ଆମ ସଂଖ୍ୟାଗରିଷ୍ଠତା ଦୃଷ୍ଟିରୁ ଆମେ ଆମର ପ୍ରତିନିଧିତ୍ୱ ନିଶ୍ଚିତ ଦେବୁ ଏବଂ ସ୍ୱାଧୀନ ଭାବରେ ଆମେ ଲଢ଼ିବୁ।
ଆଜ୍ଞା, ଟିକେ ପରିଚୟ ଦେବେ।
ମୁଁ ହେଉଛି ପ୍ରଫୁଲ୍ଲ କୁମାର ଦାସ, ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ, ଅଖିଳ ଭାରତ ବର୍ଷୀୟ ଯାଦବ ମହାସଭା।
ଆଜିର କାର୍ଯ୍ୟକ୍ରମ ବୈଠକ
ଆଜିର ଯେଉଁ କାର୍ଯ୍ୟକାରିଣୀ ବୈଠକ ଥିଲା, ଇଏ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ଯାଦବ ମହାସଭାର ଏବଂ ଏଠି ଜିଲ୍ଲା ସ୍ତରରେ ଯେଉଁ କାର୍ଯ୍ୟକ୍ରମ ହେଇଯାଇଛି ଏବଂ ଆଗାମୀ ସମୟରେ ଯେଉଁ କାର୍ଯ୍ୟକ୍ରମ ହେବ ତା'ର ସମୀକ୍ଷା ସହ ବିଭିନ୍ନ କାର୍ଯ୍ୟପନ୍ଥା ସ୍ଥିର କରିବା ପାଇଁ ଆଜିର ବୈଠକ ଏବଂ ଆଲୋଚନା ତ ଚାଲିଛି। ଏବଂ ତା ଭିତରେ ଏଠି ପ୍ରଥମ ମୁଖ୍ୟ କଥା ହେଲା ଯେ ଗତ ମାର୍ଚ୍ଚ 26 ତାରିଖରେ ଯେଉଁ ବିଶାଳ ଜନସମାବେଶ ହେଇଥିଲା, ଯାଦବମାନଙ୍କର ସମାବେଶ ହେଇଥିଲା, ତା'ର ସଫଳତା ବିଷୟରେ ବିଶେଷ କରି ଆଲୋଚନା ହେଇଛି। ଏବଂ ସଫଳତା କ୍ରମରେ ସବୁଠୁ ବଡ଼ ଆମର ଉପଲବ୍ଧି ହେଇଛି ଯେ ସରକାର ରାଜି ହେଇଛନ୍ତି ଯାଦବ ମହାସଭାର ଯାଦବ ଭବନ ତିଆରି କରିବା ପାଇଁ 10 ଡେସିମିଲ ଜାଗା ଏବଂ 20 ଲକ୍ଷ ଟଙ୍କା ଦେବା ପାଇଁ ରାଜି ହେଇଯାଇଛନ୍ତି। ତାକୁ କେମିତି ଇଏ କରାଯିବ, ରୂପାୟନ କରାଯିବ, ସେ ସମ୍ପର୍କରେ ମଧ୍ୟ ଆଜିର ଆଲୋଚନା ଚାଲିଛି। ଏବଂ ଇଏ ସହିତ ମୁଁ ଆଉ ଟିକେ ଯୋଡ଼ିବାକୁ ଚାହୁଁଛି, ଯେହେତୁ ମୁଁ ରାଷ୍ଟ୍ରୀୟ ସ୍ତରରେ ରହିଛି, କାର୍ଯ୍ୟ କରୁଛି, ମୁଁ ଅଛି ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ଅଖିଳ ଭାରତ ବର୍ଷୀୟ ଯାଦବ ମହାସଭା ଏବଂ ତା ସାଙ୍ଗେ ସାଙ୍ଗେ ସେଠି ରାଷ୍ଟ୍ରୀୟ କର୍ମକର୍ତ୍ତା ହିସାବରେ ମୁଁ ପ୍ରଭାରୀ ଅଛି ଉତ୍ତର ପୂର୍ବାଞ୍ଚଳ ରାଜ୍ୟମାନଙ୍କର, ଆସାମ, ତ୍ରିପୁରା ଇତ୍ୟାଦି ରାଜ୍ୟମାନଙ୍କର। ଏବଂ ତା ସହିତ ନିକଟ ଅତୀତରେ ମୋତେ ଶୃଙ୍ଖଳା ରକ୍ଷା କମିଟିର ଅନ୍ୟତମ ସଦସ୍ୟ ଭାବେ ଗ୍ରହଣ କରାଯାଇଛି। ତେଣୁ ଏ ସବୁ ଦୃଷ୍ଟିରୁ ସେଠି ଅଧିକରୁ ଅଧିକ ଦାୟିତ୍ୱ ରହିଛି ଏବଂ ଦାୟିତ୍ୱ ନିର୍ବହନ କରିବା ପାଇଁ ରାଜ୍ୟ ଇଏ ସମଗ୍ର ଭାରତବର୍ଷର ବିଭିନ୍ନ ରାଜ୍ୟକୁ ଯିବାକୁ ପଡ଼ୁଛି। ଏଇ ଗଲା 17 ତାରିଖରେ ମୁଁ ଫେରିଛି ବମ୍ବେରୁ। ସେଠି ଆମର ରାଷ୍ଟ୍ରୀୟ ପ୍ରଭାରୀମାନଙ୍କର ବୈଠକ ଥିଲା। ସେଠି ମନ୍ଥନ ବୈଠକ କରାଯାଇଥିଲା ଏବଂ ବିଭିନ୍ନ କାର୍ଯ୍ୟକ୍ରମ ଯାହା ରାଷ୍ଟ୍ରୀୟ ସ୍ତରରେ ରହୁଛି ତା'ର ସମୀକ୍ଷା କରାଯାଇଥିଲା। ଏବଂ ତା ପୂର୍ବରୁ ମୁଁ ଯାଇଥିଲି ଉତ୍ତର ପୂର୍ବାଞ୍ଚଳ ରାଜ୍ୟ ଆସାମ, ତ୍ରିପୁରା ଇତ୍ୟାଦି, ଏବଂ ସେଠି ସାଙ୍ଗଠନିକ ଯେଉଁ ସ୍ଥାଣୁତା ଆସିଥିଲା, ସେଠି କିଛି କାର୍ଯ୍ୟ କରିବା ପରେ ଗୋଟାଏ ସପ୍ତାହ ରହିଲି, କାର୍ଯ୍ୟ କରିବା ପରେ ସେଠି ଯେଉଁ ଆବେଗ ସୃଷ୍ଟି ହେଇଛି, ସେଠି ଯେଉଁ ସାଙ୍ଗଠନିକ ରୂପରେଖ ବଦଳି ଯାଇଛି, ତା'ର ଚିତ୍ର ଆମର ଦିଲ୍ଲୀ ଦରବାରରେ ପହଞ୍ଚିବା ପରେ, ରାଷ୍ଟ୍ରୀୟ ସ୍ତରରେ ପହଞ୍ଚିବା ପରେ ସମସ୍ତେ ତାକୁ ପ୍ରଶଂସା କରିଛନ୍ତି ଏବଂ ସମସ୍ତେ ତାକୁ ଆହୁରି ଅଧିକରୁ ଅଧିକ ଆଗକୁ ନେବା ପାଇଁ ପ୍ରୋତ୍ସାହନ ଦେଇଛନ୍ତି। ତେବେ କଥା ହେଉଛି, ଏସବୁ ପରେ ଯାଦବମାନଙ୍କର ସ୍ୱତନ୍ତ୍ର ଗୋଟାଏ ରହିଛି, ସ୍ଥାନ ରହିଛି ଆମର ସାମାଜିକ ବ୍ୟବସ୍ଥା ଭିତରେ। ଏବଂ ବର୍ତ୍ତମାନ ସବୁଠୁ ବଡ଼ କଥା ହେଉଛି ଯେଉଁ ରାଜନୈତିକ ଦିଗଟା ଆମେ କଥା କଥାକେ ଆଲୋଚନା କରୁଛୁ, ସେ ଦୃଷ୍ଟିରୁ ବି ଯାଦବମାନଙ୍କର, ଯାଦବ ମହାସଭାର କିଛି କାର୍ଯ୍ୟ ଅଛି। କିନ୍ତୁ ମୁଁ ସ୍ପଷ୍ଟ କହିଦେବାକୁ ଚାହେଁ ଯେ ଯାଦବ ମହାସଭା ଗୋଟେ ରାଜନୈତିକ ସଂଗଠନ ନୁହେଁ, ଏହା ଏକ ସାଂସ୍କୃତିକ ଏବଂ ଏକ ସାମାଜିକ ସଂଗଠନ। ତା'ର ଦାୟିତ୍ୱ ଭିନ୍ନ। ଏଠି ଯାଦବ ମହାସଭା ରାଜନୀତି ସହିତ ସିଧାସଳଖ ସମ୍ପୃକ୍ତ ହେବ ନାହିଁ, କିନ୍ତୁ ଯେଉଁ ଯାଦବମାନେ ରାଜନୀତି ସହିତ ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ ଆଗକୁ ଆଗକୁ ଯିବାକୁ ପ୍ରୋତ୍ସାହନ ଦେବା ପାଇଁ କାମ କରିବ। ଏସବୁ ଭିତରେ ଆସନ୍ତା ଯେଉଁ 2024 ନିର୍ବାଚନ ଅଛି ସମଗ୍ର ଭାରତବର୍ଷରେ ଏବଂ ବିଶେଷ କରି କେନ୍ଦ୍ରାପଡ଼ା ଜିଲ୍ଲାରେ, ଗୋଟେ ଯାଦବ ବହୁଳ ଅଞ୍ଚଳ ହେଇଥିବାରୁ କେନ୍ଦ୍ରାପଡ଼ା ଜିଲ୍ଲା, ଏଠି ଯାଦବମାନଙ୍କର ଇଏ ନିର୍ବାଚନ ସମୟରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଏକ ନିର୍ଣ୍ଣାୟକ ଭୂମିକା ନେବା ପାଇଁ ସେମାନେ ଆଗେଇ ଆସିବା ଦରକାର। ଇଏ ପ୍ରୋତ୍ସାହନ ବି ସେମାନଙ୍କୁ ଦିଆଯାଉଛି।
ଆଜ୍ଞା, ଆଗାମୀ ଦିନରେ ଯାଦବ ସମାଜରୁ କାହାକୁ ପ୍ରାର୍ଥୀ କରାଯିବ କି
ସେମିତି କରାଯିବାର କୌଣସି ଆବଶ୍ୟକତା ନାହିଁ ନା କରାଯିବାର ସମ୍ଭାବନା ନାହିଁ। ପ୍ରଥମରୁ ମୁଁ କହିଦେଇଛି ଯେ ଯାଦବ ସମାଜ ଗୋଟେ ରାଜନୈତିକ ସଂଗଠନ ନୁହେଁ, ଏହା ଏକ ଅଣରାଜନୈତିକ, ସାମାଜିକ ଓ ସାଂସ୍କୃତିକ ସଂଗଠନ। ତେଣୁ ଏଠି ରାଜନୈତିକ ଦୃଷ୍ଟିକୋଣରୁ କିଛି କରିବାର ଆବଶ୍ୟକତା ନାହିଁ, କିନ୍ତୁ ଯେଉଁମାନେ ରାଜନୀତିରେ ଅଛନ୍ତି ତାଙ୍କୁ ପ୍ରୋତ୍ସାହନ ଦେବା ଏବଂ ଯାଦବମାନଙ୍କର ସ୍ୱାର୍ଥ ସଂରକ୍ଷଣ ପାଇଁ ଯାହା ଆବଶ୍ୟକ ତାକୁ କରାଯିବ, ସହଯୋଗ କରାଯିବ।
ସହଯୋଗ କରାଯିବ?
କାର୍ଯ୍ୟକ୍ରମ କରାଗଲା ଯାଦବ ମହାସଭାରେ, କ'ଣ କାର୍ଯ୍ୟକ୍ରମ ଥିଲା?
ନା, ଆଜି କାର୍ଯ୍ୟକାରିଣୀ ବୈଠକ ଥିଲା। ଆଜି ସାଙ୍ଗଠନିକ କଥା ବିଷୟରେ ଆଲୋଚନା ହେଇଥିଲା। ଆଜିଠୁ କେନ୍ଦ୍ରାପଡା ଜିଲ୍ଲା ଯାଦବ ମହାସଭା ତରଫରୁ ଗାଁକୁ ଚାଲ ଅଭିଯାନ ଆରମ୍ଭ।
କ'ଣ ପାଇଁ ଏମିତି ସଂଗଠନ କରିବାକୁ ଆବଶ୍ୟକତା ପଡ଼ିଲା?
ନାଇଁ, ସାରା ଓଡ଼ିଶାରେ ଯାଦବମାନଙ୍କୁ ଏକତ୍ରିତ କରି ଯେମିତି ଯାଦବ ସଂଗଠନକୁ ଆଗକୁ ନିଆଯାଉଛି, ସେମିତି କେନ୍ଦ୍ରାପଡା ଜିଲ୍ଲା ଯାଦବ ମହାସଭା ସାରା ଓଡ଼ିଶାରେ ଯେମିତି ଏକ ନମ୍ବର ସ୍ଥାନରେ ରହିବ, ସେଇ କାର୍ଯ୍ୟକ୍ରମ ପାଇଁ ସାଙ୍ଗଠନିକ ବୈଠକ ଆଜି ଥିଲା।
ଯେତେବେଳେ ବିଭିନ୍ନ ଦଳ ସେମାନେ ଗାଁକୁ ଚାଲ ଅଭିଯାନ କରୁଛନ୍ତି, ଆପଣ କାହିଁକି ଯାଦବ ସଂଘ ପାଇଁ ଆଗକୁ ଚାଲ, କ'ଣ ଆପଣଙ୍କ ପଛୁଆ ରହିଗଲେ କି?
ଭାବିବା ଯେ
ନାଇଁ, ଆପଣ ଦେଖନ୍ତୁ, ୟୁପି ହେଉ, ବିହାର ହେଉ, ଦେଖନ୍ତୁ ସାରା ଭାରତବର୍ଷରେ ଯାଦବମାନେ ସବୁ ଜାଗାରେ ଆଗରେ। ତେଣୁ ଓଡ଼ିଶା ସେ ଦୃଷ୍ଟିକୋଣରୁ ପଛରେ ଅଛି। ତେଣୁ ଯାଦବମାନଙ୍କୁ ଏକତ୍ରିତ କରି ଯାଦବମାନଙ୍କର ହକ୍ କଥା ହେଉ, ସାମାଜିକ କଥା ହେଉ, ଅର୍ଥନୈତିକ କଥା ହେଉ, ଯାଦବମାନଙ୍କୁ ଆଗକୁ ନେବା ପାଇଁ ଯାଦବ ସମାଜର ପ୍ରୟାସ।
ରାଜ୍ୟରେ ଓଡ଼ିଶାରେ ଯେମିତି ଯାଦବ ମାନେ କିଛି ଗୋଟେ ଦାବି କରିବା ସରକାରଙ୍କ ପାଖରେ ଯେ ଗୋଟେ ସମସ୍ୟା ଅଛି, ଯାଦବ ମାନଙ୍କ ସମାଧାନ ହଉ, ସେମିତି ତ ବାର୍ତ୍ତା।
ନାଇଁ, ସେ ବାର୍ତ୍ତା ତ ଯିବ ଯାଦବ ମହାସଭାର, ଉତ୍କଳ ଯାଦବ ମହାସଭାର ଯିଏ ସଭାପତି ଅଛନ୍ତି ଆଶୀର୍ବାଦ ବେହେରା, ସେ ତାର ନେତୃତ୍ୱ ନେଉଛନ୍ତି। ସେ ଠିକଣା ସମୟରେ ଯାଦବମାନଙ୍କର ଯାହା ଆବଶ୍ୟକତା ଅଛି ତାକୁ ସେ ଆଗକୁ ନେବା ପାଇଁ କାର୍ଯ୍ୟକ୍ରମ କରୁଛନ୍ତି।
ଯାଦବ ମାନେ ଏମିତି ନିର୍ବାଚନ ପୂର୍ବରୁ ବିଭିନ୍ନ କାର୍ଯ୍ୟକ୍ରମ କରିବା, ଆମେ ଭାବିବା ଯେ ଗୋଟେ ରାଜନୈତିକ ଇଚ୍ଛା ଶକ୍ତିର।
ନାଇଁ, ଯାଦବମାନଙ୍କ ଅଧିକ ପରିମାଣରେ ଅଛନ୍ତି। ତେଣୁ ଯାଦବମାନେ ସଂଗଠିତ ହେଲେ କିଛି ଯଦି ପରିବର୍ତ୍ତନ ହେବ, ସେଟା ନିର୍ବାଚନରେ ଯାଦବମାନଙ୍କର ଯାହା ସହଯୋଗ ରହିବ, ଯାଦବମାନେ ମୁଖ୍ୟ ଭୂମିକା ଗ୍ରହଣ କରିବେ ନିର୍ବାଚନରେ। ଯାଦବମାନେ ଚାହିଁଲେ ରାଜନୀତିର ଦୃଶ୍ୟପଟ ବି ବଦଳି ପାରିବ। ତେଣୁ ଯାଦବମାନଙ୍କର ଯଦି କେନ୍ଦ୍ରାପଡା ଜିଲ୍ଲାରେ 3,30,000 ଭୋଟର, ଯାଦବମାନେ ଚାହିଁଲେ କେନ୍ଦ୍ରାପଡା ଜିଲ୍ଲାରେ ପରିବର୍ତ୍ତନ ହେଇପାରିବ। ତେଣୁ କେନ୍ଦ୍ରାପଡା ଜିଲ୍ଲାରେ ଯାଦବମାନଙ୍କୁ ଏକତ୍ରିତ କରି ଯାଦବମାନଙ୍କର ହକ୍ ନ୍ୟାୟ ପାଇଁ ଲଢ଼େଇ ପାଇଁ ଯାଦବ ସମାଜ ସବୁବେଳେ ଜାରି ରଖିବ।
କୋଉ ନିର୍ବାଚନ ମଣ୍ଡଳୀରେ ସବୁଠାରୁ ଅଧିକା ଯାଦବ ଅଛନ୍ତି?
ଯାଦବ ମହାକାଳପଡ଼ା, ଆଳି ଆଉ କେନ୍ଦ୍ରାପଡା ଜିଲ୍ଲାରେ ଲୋକସଭା କ୍ଷେତ୍ରରେ 3,30,000 ଭୋଟର। ତେଣୁ ଯାଦବମାନଙ୍କର ଭୂମିକା ସବୁଠୁ ଅଧିକା ମହାକାଳପଡ଼ା ଆଉ ଆଳି।
ସବୁଠାରୁ ଅଧିକା କୋଉ ଅଞ୍ଚଳ? କେତେ ପରସେଣ୍ଟେଜ ଅଛନ୍ତି, କେତେ ସଂଖ୍ୟା
ମହାକାଳପଡ଼ାରେ ହାରାହାରି 50,000 ହେବ, ଆଳିରେ ପାଖାପାଖି 60,000।
ମାନେ ସେମାନେ ଭୋଟର ଫ୍ୟାକ୍ଟର ହେବେ?
ହଁ, ଭୋଟରେ ଯାଦବମାନଙ୍କର ନିଶ୍ଚିତ ଭୂମିକା ରହିବ। ଯାଦବମାନେ ନିର୍ଣ୍ଣାୟକ ଭୂମିକା ନେବାରେ କେନ୍ଦ୍ରାପଡା ଜିଲ୍ଲାରେ ରାଜନୈତିକ ସମୀକରଣ ବଦଳାଇବାରେ
ଯଦି ଯାଦବ ଜଣେ ପ୍ରାର୍ଥୀ ହୁଅନ୍ତି ତା ଦେହରେ
ଯାଦବମାନଙ୍କର ସହଯୋଗ ରହିବ, 100% ସହଯୋଗ ରହିବ। ଯାଦବ ଭାଇମାନଙ୍କୁ ଯାଦବମାନେ ତ ସହଯୋଗ କରିବେ ନା।
ଯଦି ଆପଣଙ୍କୁ ପ୍ରାର୍ଥୀରେ ମାନେ ଦିଆ ନଯାଏ, ତାହେଲେ ଆଗାମୀ ନିର୍ଣ୍ଣାୟକ ଭୋଟ ହେବ?
ନାଇଁ, ସେ ସମୟ ଆସିନି। ସେ ସମୟ ଆସିଲେ ଯାଦବ ଭାଇମାନେ ଯାହା ସ୍ଥିର କରିବେ, ମୁଁ ଯାଦବ ଭାଇମାନଙ୍କ କଥାରେ ନିଷ୍ପତ୍ତିରେ ମୋର ନିଷ୍ପତ୍ତି।
ମାନେ ଆପଣ କ'ଣ ମାନେ ଯାଦବ ମାନଙ୍କ ପାଇଁ ପ୍ରତିନିଧିତ୍ୱ କରିବା ପାଇଁ ମହାକାଳପଡ଼ାରେ ଇଚ୍ଛା ରଖିଛନ୍ତି?
ନାଇଁ, ମୁଁ ତ ଗୋଟେ ରାଜନୈତିକ ଦଳରେ ଅଛି। ସେତେବେଳେ ମୋର ନେତା ଯେତେବେଳେ ସ୍ଥିର କରିବେ, ସେତେବେଳେ ମୁଁ ଚିନ୍ତା କରିବି କ'ଣ କରିବି। କିନ୍ତୁ ଯାଦବମାନଙ୍କ ହକ୍ ପାଇଁ ଲଢ଼ିବି। ଯାଦବମାନେ ଯଦି ଚାହିଁବେ ମୋତେ ଆଗକୁ ନେବା ପାଇଁ, ସେ ସମୟ ଆସିଲେ ମୁଁ 100% ନିଷ୍ପତ୍ତି ନେବି।
ଯେତେବେଳେ କହୁଥିଲେ ଯାଦବମାନଙ୍କ ଭୋଟ ନିର୍ଣ୍ଣାୟକ ହେବ, ତାହେଲେ ଆପଣ ଦଳରେ ଅଛନ୍ତି, ତା ନିର୍ଣ୍ଣାୟକ କ'ଣ ହେବ?
ନାଇଁ, ଦଳରେ ଅଛୁ ମାନେ ଦଳ ଯଦି ଠିକଣା ସମୟରେ ଠିକଣା ନିଷ୍ପତ୍ତି ନ ହୁଏ, ସେତେବେଳେ ବସିକିରି ଆମର ବୈଠକ ବସିକିରି ନିଷ୍ପତ୍ତି ନିଆହେବ କ'ଣ ଆଗାମୀ ରଣନୀତି ତିଆରି ହେବ। ସେ ସମୟ ଆସିନି, ସେ ସମୟ ଆହୁରି ବାକି ଅଛି। ସେ ସମୟ ଆସିଲେ ଆପଣମାନଙ୍କ ଜରିଆରେ ଆମେ ଜଣାଇବୁ।
ଆପଣ ବର୍ତ୍ତମାନ ଗୋଟେ ରାଜନୈତିକ ଦଳରେ ଅଛନ୍ତି, ଯାଦବ ମାନଙ୍କ ପାଇଁ ଗାଁକୁ ଚାଲ ଅଭିଯାନ କରିବେ, ଆମେ ଏଟା କ'ଣ ଭାବିବା?
ନାଇଁ, ଦେଖୁଛୁ ଆମେ ଯାଦବମାନେ ସାଧାରଣ ଲୋକ। ମୁଁ କହିଛି ସବୁବେଳେ, ଯାଦବମାନଙ୍କ ସୁଖ ଦୁଃଖରେ ଠିଆ ହେବା ପାଇଁ କେହି ନାହାନ୍ତି। ତେଣୁ ଯାଦବମାନଙ୍କ ସୁଖ ଦୁଃଖରେ ଲଢ଼ିବା ପାଇଁ ଯାଦବ ମହାସଭା ଆଜି ଏଇ କାର୍ଯ୍ୟକ୍ରମ ଜାରି ରଖିଛି। ତେଣୁ ଗାଁକୁ ଗଲେ ଗାଁରେ ସାଧାରଣ ଲୋକଙ୍କର ଅସୁବିଧା ହେଉ, ସାମାଜିକ କଥା କହିଛି, ଅର୍ଥନୈତିକ କଥା କହିଛି, ଯାଦବମାନେ ଦେଖିବେ, ମୁଁ ଦେଖିଛି ପଟ୍ଟାମୁଣ୍ଡେଇ ସାଇଡ଼୍ରେ ଆପଣ ଦେଖିବେ ଲୋକ ଯାଦବମାନେ କ୍ଷୀର ଦିଅନ୍ତି, କ୍ଷୀର ଦେଇସାରିଲା ପରେ ଦୋକାନରେ ଜଗିକି ବସିଥିବେ, ଦୋକାନର ମିଠା ତିଆରି କରିବେ, ମିଠା ତିଆରି ସରିଲେ ଯାଦବମାନଙ୍କୁ ପେମେଣ୍ଟ ହେବ। ତେଣୁ ସେ ବ୍ୟବସ୍ଥା ଧୀରେ ଧୀରେ ଆଉ ନାହିଁ, ସୁଧୁରିବାକୁ ଲାଗିଲାଣି। ତେଣୁ ଯାଦବମାନଙ୍କର ବହୁତ ସମସ୍ୟା ଅଛି, ସାଧାରଣ ଲୋକ ଯାଦବମାନେ, ତେଣୁ ତାଙ୍କର ହକ୍ ପାଇଁ ଲଢ଼େଇ ଜାରି ରହିବ।
ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ଦେବାଶିଷ ସ୍ୱାଇଁଙ୍କ ରିପୋର୍ଟ, ନିର୍ମଳ ଟିଭି।